ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଏ, ତାଙ୍କୁ ଭକ୍ତି କରେ। ଆମ ସମାଜରେ ଅନେକ ଲୋକ ଖାଇବାକୁ ପାଉନାହାନ୍ତି, ଆଉ କାହା ପାଖରେ ବହୁତ ଖାଦ୍ୟ ଅଛି। ଆଉ ଏହାକୁ ନେଇ ମୋ ମନରେ ଅଭିମାନ ଥିଲା, ଯେଉଁଥିପାଇଁ ମୁଁ ଚୁଲିକୁ ଭାଙ୍ଗିଦେଲି। ଆଜି ଏମିତି କିଛି କହି ନିଜର ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ରୋଷଘରର 40 ଚୁଲି ଭଙ୍ଗାଯିବା ଘଟଣାରେ ମୁହଁ ଖୋଲିଲା ଅଭିଯୁକ୍ତ। କହିଲା, ହାତରେ ଭାଙ୍ଗିଛି ଚୁଲି। ରୋଷଘରକୁ ଯାଇଥିଲି, ଭୋଗ ଏଣେ ତେଣେ ପଡ଼ିଥିଲା, ଆଉ ସେତେବେଳେ ସେଠାରେ କେହି ନଥିଲେ, ଆଉ ରୋଷଘର ଖୋଲା ଥିଲା, ଭିତରେ ଲାଇଟ୍ ବି ଜଳୁଥିଲା। ପ୍ରଥମେ ସେଠି ସଫା କଲି ଆଉ ପରେ ଚୁଲିକୁ ଭାଙ୍ଗିଦେଲି। କିନ୍ତୁ କ'ଣ ପାଇଁ ଭାଙ୍ଗିଲି ଆଉ କେତେ ଚୁଲି ଭାଙ୍ଗିଲି ମୋର ମନେ ନାହିଁ। ଏମିତି କିଛି ନିଜର ଅଭିମାନ ଭରା କୋହରେ ପରିପ୍ରକାଶ କରିଛି ଅଭିଯୁକ୍ତ, ଆଉ ନିଜ ପାଟିରେ ସ୍ୱୀକାର କରିଛି କ'ଣ ପାଇଁ ସେ ଚୁଲି ଭାଙ୍ଗିଛି। ହଁ ଦର୍ଶକ ବନ୍ଧୁ, ଏ ଅଭିଯୁକ୍ତଙ୍କ ନାଁ ହେଉଛି ଜେ ମହାପାତ୍ର। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ। କୁହାଯାଉଛି ଯେ ଅଭିଯୁକ୍ତର ମାନସିକ ସ୍ଥିତି ଠିକ୍ ନଥିଲା, ଆଉ ସେଥିପାଇଁ ତାର ମାନସିକ ସ୍ଥିତି ବିଷୟରେ ପରୀକ୍ଷା କରାଯିବ। ଆଉ ବେଗୁନିଆ ଅଞ୍ଚଳର ଜେ ମହାପାତ୍ର ଚୁଲି ଭାଙ୍ଗିଥିବା ଘଟଣା ନିଜେ ଏସ୍ପି ଏହାକୁ କହିଛନ୍ତି। ଆଉ ଏହା ସହ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ, ଆଉ ଆବଶ୍ୟକ ହେଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଥିଲେ ଏସ୍ପି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ କଡ଼ା ସୁରକ୍ଷା ମଧ୍ୟରେ ଥିବା ପୁରୀ ଶ୍ରୀମନ୍ଦିରକୁ ସମ୍ପୃକ୍ତ ବ୍ୟକ୍ତି ଜଣକ କେମିତି ପ୍ରବେଶ କଲେ? ଏତେ ସୁରକ୍ଷା ସତ୍ତ୍ୱେ କେମିତି ରୋଷଘରେ ଯାଇ 40ରୁ ଅଧିକ ଚୁଲିକୁ ସେ ଭାଙ୍ଗିଲା? ଏହାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।